ମା ପାଲଟିଲା ରାକ୍ଷସୀ, ଜନ୍ମକଲା ପୁଅ ଝିଅକୁ ଟାଙ୍ଗିଆରେ ହାଣିଲା। ମଣିଷ ରକ୍ତରେ ଭାସିଲା ପୁରା ଘର। ଝରକା ପଟୁ ଦେଖିଦେଲେ ପଡ଼ୋଶୀ। ନୃଶଂସ, ବୀଭତ୍ସ, ଅମାନବୀୟ। ଥରେ ଭାବିଲେ, ଯେଉଁ ମା ଅନ୍ତଫାଡ଼ି ଜନ୍ମଦେଇଥିବ ସେ ହଠାତ୍ କେମିତି ରକ୍ତମୁଖା ସାଜିବ? ଆଉ କେମିତି ନିଜ ପିଲାଙ୍କୁ ପନିକିରେ ହାଣିବାକୁ ତା ହାତ ଉଠିବ? ସ୍ୱାମୀ ସହ ଝଗଡ଼ାର କୁପରିଣାମ ଭୋଗିଛନ୍ତି ନିଷ୍ପାପ ଶିଶୁ। ଏସବୁ କଥା ଶୁଣିଲେ ବିଶ୍ୱାସ ନ ହେବା ସ୍ୱାଭାବିକ। ହେଲେ ଯେଉଁ ଘଟଣା ଘଟିଛି ସେ ବିଷୟରେ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଇଏ ହେଉଛି ସେଇ ନୃଶଂସ ମା, ଝାରସୁଗୁଡ଼ା ବିମାନବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରପାଲି ଗାଁର ରଞ୍ଜିତା ଓରାମ। ସେ ସନ୍ଦେହ କରି ଆସୁଥିଲେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଥିଲା, ଯେଉଁଥିପାଇଁ ଘରେ ସବୁବେଳେ ପାଟିତୁଣ୍ଡ ଲାଗି ରହୁଥିଲା। ଶେଷରେ ସ୍ୱାମୀ ଉପରେ ଥିବା ରାଗ ସେ ସୁଝାଇ ଦେଲା ନିଜ ପେଟର ପିଲାଙ୍କ ଉପରେ। ଜନ୍ମ କଲା ପୁଅ ଝିଅକୁ ଶେଷ କରିଦେଲା ଆଉ ନିଜେ ଆତ୍ମହତ୍ୟା ଉଦ୍ୟମ କଲେ। ଯେତେବେଳେ ଚିତ୍କାର ଶୁଣି ପଡ଼ୋଶୀ ଆସି ଝରକା ପଟୁ ଦେଖିଲେ, ଘର ସାରା ରକ୍ତରେ ଭାସୁଛି। ଝିଅ ଜିଜ୍ଞାସା ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇଥିଲା, ଷଷ୍ଠରେ ପଢ଼ିଥାନ୍ତା। ପୁଅ ବିଭାଂଶୁ ବି ଦ୍ୱିତୀୟ ଶ୍ରେଣୀକୁ ଯାଇଥାନ୍ତା। କେମିତି କୁନି କୁନି ପିଲାଙ୍କୁ ମାରିବାକୁ ହାତ ଗଲା ଏ ମାର? ଜନ୍ମ କଲା ମାର ସିନା ଦରଦ ନଥିଲା, ହେଲେ ବଡ଼ ମାର ଆଖିରେ ଲୁହର ବନ୍ୟା।
କାଣା ହେଇଥିଲା ଯେ ତ ଆଜ୍ଞା ଆମେ ଜାନିନି। ତାପନେ ତାପନେ ମାନେ ଲଢୁଥିଲେ, ଆମେ କିଛି ଜାନିନି। ଲେକିନ୍ ଛୁଆକେ ଏତେ ଆଘାତ କରବା କହିକରି ଆମେ ନାଇଁ ଜାନି କୁହ। ମାରଲା ବର୍ନୁ କାଁଟା ଘିଡ଼ିର ଘାଡ଼ାର କଲେ ଘରଟା ବେଲେ ଆମେ ଦୁଆରନୁ ବାହାରନୁ, ଉଠଲୁ ଆଉ ଗଲୁ, ଝରକାକେ ସୋର କଲୁ, ଇଆଡ଼େ ସିଆଡ଼େ ଦେଖିଲୁ, କିଛି ଆମେ ଅଡ଼େଇ ନି ପାରଲୁ। ଝରକାନେ ଗଲୁ, ସୋର କରି ପକାଲୁ, ଇଟା ଅଛେ, ଇଟାକେ ଅଲଗାବାର ଲାଗି ଚେଷ୍ଟା କଲୁ, ଇଟାକେ ଅଲଗାଲୁ, ଇଟାକେ ଅଲଗେଇ କରି ସାରଲୁ ବେଲେ ଝରକା ଦି ଯେନ୍ତା ମୋର୍ ଦିଅର୍ କେ ଡେଗାମୁ, ସିକଲକେ ଖୋଲମୁ କହି କରି କହିଲୁ ବେଲେ ଧରି ପକାଲୁ ତାହାକର ଚୁଟିକେ ଆଉ ପୁରା ହେନେ ଖାଚି ଦେଲୁ। ଦୁଇ ମାଝି ଆମେ ଧରଲୁ ଆଉ ଝାଙ୍କିଥିଲୁ ବେଲେ ଢୁକଲେ ସୀତାରାମ ଆମର ଆଉ ସିକଲକେ ଖୋଲିଲେ ଆଉ ସବେ ଦେଖିଛୁ।
ଶନିବାର ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ଦୁଇ ପିଲାଙ୍କୁ ହାଣି ମାରି ଦେଇଥିଲା ରଞ୍ଜିତା। ମାର ଟାଙ୍ଗିଆ ଚୋଟରେ ଜିଜ୍ଞାସା ଓ ବିଭାଂଶୁଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ସମୟରେ ସ୍ୱାମୀ ଘର କବାଟ ଖୋଲି ବାହାରକୁ ଯାଇଥିଲେ, ଆଉ ଆସି ଦେଖିଲା ବେଳକୁ ସବୁ ଶେଷ। ସେପଟେ ଚିତ୍କାର ଶୁଣି ଆସି ଦୁଇ ପିଲାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେବା ସହ ଝରକା ଭାଙ୍ଗି ପଶିଥିଲେ ପଡ଼ୋଶୀ। ପରେ ଅଭିଯୁକ୍ତ ରଞ୍ଜିତାକୁ ପୋଲିସ ଜିମା ଦେଇଛନ୍ତି। ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଥିବାରୁ ରଞ୍ଜିତାକୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବିମାନବନ୍ଦର ଥାନା ଅଧିକ ତଦନ୍ତ ଜାରି ରଖିଛି।
ଆମ ଛୁଆମାନେ ସବୁ ଭଲ ଥିଲେ ତ ଆଗରୁ, ସେ ମା ବାପା ଇଏ ତ ଭଲ ଥିଲେ ହେଲା। ସେ ପାଖରେ ସେ ଭିତରେ କ'ଣ କ'ଣ ହେଲେ ଆମେ ସେ ସବୁ ଜିନିଷ କିଛି ଜାଣିନୁ। ସେ ଭିତରଟା କଥା ଆମେ କ'ଣ କହିପାରବା ଆଜ୍ଞା, ଜାଣିଲ କି? ସେଟା ସେମାନେ ଭିତରେ ଭିତରେ କାଣା ଝଗଡ଼ା ହେଇଥିଲେ, ସେଟା ସେ ଭିତର କଥା। ସେଇ ମାଝି ଛୁଆ କାଣା ହେବେ କାଣା ହେବେ ସେଟା ଆମେ ତ ଜାଣି ନି ପାରୁନା। ଯେତେବେଲେ ମିଶିଲେ ଆମର ସେ ମାନେ ଏକ ସଂଗଠନ ହେଇକିରି ଭଲ୍ କିରି ଥିଲେ। ଆଜି ଅଚାନକ ହେଇଗଲା। ଆମେ ମାନେ ବୋଧେ ଛୁଆ ପିଲା ଏକ ନମ୍ବର ପୁରା ଆମେ ମିଶିକିରି ରହୁଥିଲୁ ନିଜର ଛୁଆ ଲେଖେ।
So on intervening 11th and 12th night, intervening night ରେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା, Tangarpali area under airport police station ଅଣ୍ଡରରେ ଗୋଟେ ମିନ୍ସ ଦୁଇଟା ହୋମିସାଇଡ୍ ହେଇଛି, ଆମକୁ ଖବର ମିଳିଥିଲା। ତାପରେ ଇମିଡ଼ିଏଟଲି ମୁଁ ନିଜେ ଯାଇଥିଲି ଆଉ IIC ବି ଯାଇଛନ୍ତି। ସେ ଆକ୍ୟୁଜ୍ଡ ତାଙ୍କୁ ଆଇଡେଣ୍ଟିଫାଏ ହେଇଛି ରଞ୍ଜିତା ଓରାମ। ସେ ସସ୍ପେକ୍ଟ କରିଛି ତାଙ୍କର ହଜବେଣ୍ଡ ଇଲିସିଟ୍ ରିଲେସନ୍ ତାଙ୍କର ଅଛି ବୋଲି ସନ୍ଦେହ କରିଛି। ତାପରେ ସେ ତାଙ୍କର ଦୁଇଟା ଛୁଆ, ମାଇନର ଚାଇଲ୍ଡ, ଗୋଟେ ଝିଅ ଆପ୍ରୋକ୍ସିମେଟଲି 10 ଇୟର୍ସ और ପୁଅ 5 ଇୟର୍ସ, ସେ ତାଙ୍କୁ ଟାଙ୍ଗିଆ ଆକ୍ସ ସେ ତାଙ୍କୁ ଆସାଲ୍ଟ କଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଭେଜିଟେବଲ୍ କଟର ସେ ବି ତାଙ୍କୁ ନିଜେ ଆସାଲ୍ଟ କରିଛି। ଏ ବାବଦରେ case number 69/26 airport police ଷ୍ଟେସନରେ ଅଣ୍ଡର 103 କ୍ଲାସ୍ 1ରେ କେସ୍ ରୁଜୁ ହେଇଛି। ସାଇଣ୍ଟିଫିକ୍ ବି ଭିଜିଟ୍ କରିଛନ୍ତି और ଏବେ ଦ ଆକ୍ୟୁଜ୍ଡ ତାଙ୍କୁ ବୁର୍ଲା ରେଫର ହେଇଯାଇଛି, ତାଙ୍କର ଟ୍ରିଟମେଣ୍ଟ ସେଇଟା ଚାଲୁଛି। ସେ ପୋଲିସ ପର୍ଯ୍ୟବେକ୍ଷଣରେ ସେ ଅଛନ୍ତି।
ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାର ପରିଣାମ ଆଜି ନିଷ୍ପାପ ଶିଶୁ ଦୁଇଟାକୁ ଭୋଗିବାକୁ ପଡ଼ିଛି। ଜନ୍ମଦାତ୍ରୀ ହିଁ ଜୀବନ ନେବା ଘଟଣାକୁ ନେଇ ଏବେ ସବୁଠି ଚାଞ୍ଚଲ୍ୟ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।